ବୋଲ। ଏକାଦଶ ସ୍କନ୍ଦ, ତୃତୀୟ ଅଧ୍ୟାୟ। ରାଜୋବାଚ। ଅଥಂ ଭାଗବତಂ ବ୍ରୂତ ଯଧର୍ମୋ ଯାଦୃଶ ନୃଣା ଯଥା ଚରନ୍ତି ଯଦ୍ବ୍ରତେ ଯୈର୍ଲିଙ୍ଗୈ ଭଗବତ୍ ପ୍ରିୟା। ଏମନ୍ତେ ବିଦେହ ରାଜନ ମନେ ବିଚାରେ ତତ୍ତ୍ୱ ଜ୍ଞାନ ଆନନ୍ଦେ ଶିରେ କର ଦେଇ ବୋଲନ୍ତି, ନିସ୍ତରିଲି ମୁହିଁ। ତୁମ୍ଭେ ନିର୍ମଳ ମୁନିଗଣ କଏ ଭକତ ଲକ୍ଷଣ। କିରୂପେ ଭ୍ରମନ୍ତି ଜଗତେ କୃଷ୍ଣ ଭଜନ ନୁମତେ। କିବା କହନ୍ତି ବାକ୍ୟ ସାର, କି ଧର୍ମ କରନ୍ତି ଆଚାର, ତାହାଙ୍କୁ ଜାଣିବା କେମନ୍ତେ କହ ସୁଦୟା ଯେବେ ମତେ, କହ ସୁଦୟା ଯେବେ ମତେ। ମୁନିରୁବାଚ। ସର୍ବଭୂତେଷୁ ଯଃ ପଶ୍ୟୋଦ ଭଗବ ଭାବ ମହାତ୍ମନଃ ଭୂତାନି ଭଗବତ୍ୟାତ୍ମନୋ ସ ଭାଗବତୋ ତମଃ। ମୁନି ବୋଲନ୍ତି ତା ଶୁଣି, ଶୁଣ ବିଦେହ ନୃପମଣି, କୃଷ୍ଣ ଭଜନ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ। ଉତ୍ତମ, ମଧ୍ୟମ, ପ୍ରାକୃତ ଯାହାର ଲକ୍ଷଣ ଯେମନ୍ତ, ତାହା କହିବା ଶୁଣ ଏବେ। ରାଜନ ପଚାରିଲୁ ଯେବେ, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ। ଏଭାବେ ଦୃଢ଼ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ। ଜନ୍ମ ମରଣେ ଯାର ମନ ନମଣେ କ୍ରିୟା ଅଭିମାନ, ସ୍ୱଜାତି କୂଳ ଧର୍ମ ବର୍ଣ୍ଣ ଏ ଅହଙ୍କାରେ ନୋହେ ଛନ। ଉତ୍ତମ ଲକ୍ଷଣା ତା ଜାଣି ଭକତ ମଧ୍ୟେ ପରିମାଣି। ଯାହାର ସୁତ ଚିତ୍ତ ଦେହେ, ଯାହାର ସୁତ ବିତ ଦେହେ ପରମ ଆତ୍ମା ବୃଦ୍ଧି ହୁଏ। ସକଳ ଜୀବେ ସମବୁଦ୍ଧି ଉତ୍ତମ ଭାବ ଏ ପ୍ରସିଦ୍ଧି। କେବେ ନୁହେଁ ଜ୍ଞାନ ଭ୍ରମ, ସେ ପ୍ରାଣୀ ନାରାୟଣ ସମ। ସିଦ୍ଧ ଯୋଗୀନ୍ଦ୍ର ମୁନି ଗଣେ ଚିନ୍ତନ୍ତି ଯେ ହରି ଚରଣେ। ଶିବ ବିରଞ୍ଚି ଯାର ପାଦେ ଧ୍ୟାନେ ଭଜନ୍ତି ସେ ପ୍ରଭୁ ପାଦେ ନିତ୍ୟ ଚିନ୍ତି ଲବେ ନିମିଷେ ନ ଛାଡ଼ନ୍ତି। ନୁହନ୍ତି ମାୟାରେ ମୋହିତ, ସେ ପ୍ରାଣୀ ମହାଭାଗ୍ୟବନ୍ତ। ବିଷ୍ଣୁ ଭକତେ ସେ ପ୍ରଧାନ, ତା ଦେଖି ନିସ୍ତରନ୍ତି ଜନ। କୃଷ୍ଣର ପାଦ ନଖପନ୍ତି ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି। ସେ ଯାର ହୃଦୟରେ ପ୍ରକାଶେ ଅଶେଷ ଘୋର ଦୁଃଖ ନାଶେ। ମଧ୍ୟମ ଭାବ ଏବେ ଶୁଣ, ଯେବେ ଅର୍ଚଇ ନାରାୟଣ। ହରିର ପାଦେ ସେବା କରେ, ଭକ୍ତି ସମ୍ଭୂତ ବୁଦ୍ଧି ଧରେ। ସଂସାର ମଧ୍ୟେ ଯେତେ ଜନ ସମସ୍ତ ହୃଦେ ଭଗବାନ। ସତ ସତ କର୍ମ କରେ, ଏ ଭାବ ହେତୁ ନ ବିଚାରେ। ସ୍ୱପ୍ରିୟ ଆନନ୍ଦ ପ୍ରମାଣେ ଅସତ ସୁଖ ବୋଲି ଜାଣେ। ସ୍ୱପ୍ରଜ୍ଞା ଭାବେ ଦୟା କରେ, ଅମ୍ପଣ୍ଡିତ ହେତୁ ଧରେ। ଯେ ପ୍ରିୟା ପ୍ରିୟ ଶତ୍ରୁ ମିତ୍ର ଏ ସର୍ବ କୃଷ୍ଣ ଏ ସର୍ବତ୍ର। ଏଣେ ନ ହୋଇ ଅହଙ୍କାରୀ, ମନରେ ଦୋଷ ଗୁଣ ଧରି, ମାତ୍ର ନ ଧରେ ଗୁଣ ଦୋଷ, ଘେନି ଆପଣା ଶ୍ରେଷ୍ଠ ଅଂଶ। କର୍ମ କରଇ ବିଧି ମତେ, ଫଳ ଆକାଂକ୍ଷା କରି ଚିତେ। ପରେ କହଇ ଦୁଇ ମତ, ଆପଣେ ନାହିଁ ସେ କର୍ତ୍ତୃତ। ପ୍ରତିଷ୍ଠା ଗୁଣେ କରେ ଶ୍ରମ, ଏଣୁ ସେ ବୋଲା ଇ ମଧ୍ୟମ। ପ୍ରାକୃତ ଭାବ ଏବେ ଶୁଣ, ଏବେ ପୂଜଇ ନାରାୟଣ। କେବଳ ଲୌକିକ ମତେ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ। ନ ସେବେ ବିଷ୍ଣୁ ଭକତ, ଇତର ଦେଖେ ସର୍ବମତ। ମନରେ ଅହଙ୍କାର ଭରି, ଦଣ୍ଡେ ବିଚାରେ ଭକ୍ତି କରି, ଏହା ପ୍ରାକୃତ ବୋଲି କହି, ତଥାପି ଭକ୍ତ ସେ ବୋଲାଇ। ଏଣୁ ଯେ ଯେତେ ଭାବେ ଭଜେ, ହରିତା ହୃଦୟ ନ ତେଜେ। ଚିତେ ଚିନ୍ତିଲେ କ୍ଷଣେ ମାତ୍ର, ହରଇ ସେ ସଦୁରିତ। ସେ ହରିପାଦ ହୃଦୟ ଧରି, ଭକତ ଦୁସ୍ତ ରୁନିସ୍ତରୀ। ଶୁଣ ବିଦେହ ମହିପତି, ବିବିଧ ବୈଷ୍ଣବଙ୍କ ରୀତି। ଏକାଦଶରେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ। ଏକାଦଶରେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୈୟାସିକम् ଏକାଦଶ ସ୍କନ୍ଧେ ତ୍ରିବିଧ ବୈଷ୍ଣବ କଥନମ୍ ଉଦ୍ଧବ ବଦରିକା ଗମନେ ଭକ୍ତିଯୋଗ ନିରୂପଣେ ନାମ ତୃତୀୟାଧ୍ୟାୟ।